ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ, ସେ ନିଜକୁ କେମିତି ପ୍ରିପେୟାର କରିଛନ୍ତି। ସେ ହେଉଛନ୍ତି ଭବେଶ ପିଲା।
ଶୁଣ, ତୋ ହ୍ୱାଟ୍ସଆପ୍କୁ ଗୋଟେ ଫଟୋ ସେଣ୍ଡ କରିଛି। ଏନି କଷ୍ଟ, ଏନି କଷ୍ଟ, ତା ଲାଶ ମୋର ଦରକାର, ବୁଝିପାରିଲୁ? ହଁ ଶୁଣ, ତାକୁ ଟିକେ ଗେଲେଇ ଗେଲେଇ ମାରି, କାହିଁକି ନା ଯେତେ ଯାହା ହେଲେ ବି ସେ ମୋ ସାନ ଭାଉଜ, ବୁଝିପାରିଲୁ? ରହୁଛି। ମାମା, ତମେ ଏଠି କେତେବେଳେ ଆସିଲ? ଓ, ତାହେଲେ ତମେ ସବୁ କଥା ଶୁଣି ସାରିଛ ଆଉ ମୋ ବିଷୟରେ ବି ସବୁ କିଛି ଜାଣି ବି ସାରିଲନି। ବାহ, ଭଲ କଲ। ମୋ ବିଷୟରେ ସବୁ କିଛି ଜାଣି ମୋ କାମଟାକୁ ଆହୁରି ସହଜ କରିଦେଲ। ଆଚ୍ଛା ମାମା, ତମକୁ କେମିତି ଲାଗିଲା? ହଁ ଆବ୍ବା, କଷ୍ଟ ହଉଛି? କଷ୍ଟ ତ ହବ, ନିଶ୍ଚୟ କଷ୍ଟ ହବ, କାହିଁକି ନା ଠିକ ଏମିତି ମୋ ମା ବି କଷ୍ଟ ପାଇଥିଲା ସେଦିନ। ସେଦିନ ତୋରି ପାଇଁ ମୋ ବାପା ମୋ ମାକୁ ଜିଅନ୍ତା ଜାଳି ଦେଇଥିଲା, ଆଉ ମୁଁ କିଛି ବି କରିପାରିନଥିଲି। ଆଉ ଆଜି ମୁଁ ତତେ ଠିକ ସେମିତି ମାରିବି ଯେମିତି ତୁ ମୋ ମାକୁ ମାରିଥିଲୁ। ମାରିବି ତତେ ଆଜି। ବାପା, ବାପା, ଦେଖ ନା, ମାକୁ କିଏ ଚାକୁ ମାରିଦେଇଛି। ବାପା, ବାପା ଦେଖ। ଓ, ତାହେଲେ ତମେ ବି ସବୁ କିଛି ଜାଣିସାରିଛ। ଠିକ ଅଛି, ତାହେଲେ ଆଜି ଦୁଇ ଦୁଇ ଜଣକୁ ମୁଁ ଆଜି ଶେଷ କରିମି। ଏମିତି ମୋ ମାକୁ ଜାଳିପୁଟି ମାରିଥିଲ ନା? ଠିକ ଠିକ, ଆଜି ମୁଁ ତମକୁ ସେମିତି ମାରିବି। ଏ ମା, ଦେଖୁଛୁ ନା ମୁଁ କେମିତି ଏମାନଙ୍କୁ ମାରିଦେଲି? ଆଜି ତ ଆତ୍ମାକୁ ଶାନ୍ତି ମିଳିଥିବ ନା ମା? ମିଳିଥିବ ନା ମା? ମିଳିଥିବ ନା?
ମ୍ୟୁଜିକ୍।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଛାତିରେ ଜମାଟୋ ବରଫରେ ନିଆଁ ଲାଗିଲା।
ଭବେଶ ପିଲା।
ଆଜ୍ଞା।
ପିଲା ଥିଲ, ପିଲା ଅଛ, ପିଲା ରହିବ।
ୟେସ୍।
ତମ ଅଭିନୟ ଏବଂ ତମ ଡ୍ୟାନ୍ସ କେମିତି ଲାଗିଲା ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କେମିତି ଲାଗିଲା?
ଡାନ୍ସ ତ ବହୁତ ବଢ଼ିଆ, ଉଲାଲା ପୁରା ପରଫର୍ମାନ୍ସ ଥିଲା ତମର, ବଟ୍ ଆକ୍ଟିଂ ମୋତେ ଟିକେ କ୍ଲାରିଟି ଆସିଲାନି ତମ ପରଫର୍ମାନ୍ସରୁ। ଆହୁରି ଟିକେ ବେଶୀ କନେକ୍ଟ ହେଇପାରିଥାନ୍ତା, I think.
Actually ma'am, ଟିକେ ମାନେ ନର୍ଭସ୍ ହେଇଯାଇଥିଲି ତାପରେ।
ବଟ୍ ଏଇଟା ଗାଲା ରାଉଣ୍ଡ, ତମେ ଅଲରେଡ଼ି ଅଡ଼ିସନ୍ସ କରିସାରିଛ, ମେଗା ଅଡ଼ିସନ୍ସରେ ପରଫର୍ମ କରିସାରିଛ, ଫାଇନାଲି ଗାଲା ରାଉଣ୍ଡରେ ତମେ ଆସିକି ପହଞ୍ଚିଲଣି।
ଆକ୍ଚୁଆଲି ମ୍ୟାମ୍, ମାନେ ଘରେ ପ୍ରେସର୍ ଟିକେ ପଡ଼ିଥିଲା ତ ଟିକେ ରିହର୍ସାଲ୍ କରିପାରିନଥିଲି, ତ ସେଇଥିପାଇଁ ଟିକେ ନର୍ଭସ୍ ହେଇଯାଇଥିଲି କି କ'ଣ କରିବି କରିପାରିବିନି, ତ ସେଇଟା ଟିକେ।
ତ ମେ ବି କିଛି ବି ମାନେ ନର୍ଭସନେସ୍କୁ ସାଇଡ଼୍ରେ ରଖିକି ସେ କନଫିଡେନ୍ସଟା ଆଣିକି ତୁମକୁ ପରଫର୍ମ କରିବାକୁ ପଡ଼ିବ ଅବଭିୟସଲି, because ଗାଲା ରାଉଣ୍ଡରେ ଏତେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ପରଫର୍ମ କରୁଛନ୍ତି। ସେଇ ହିସାବରେ ମୋତେ ଟିକେ ଆଜି ତୁମର ଆକ୍ଟିଂଟା ଠିକ୍ଠାକ୍ ଲାଗିଲାନି। ବଟ୍ ଏନିୱେ, ତୁମେ ଯଦି ମୋତେ ଲାଗୁଛି କି ଏମିତି ପ୍ରାକ୍ଟିସ୍ କରୁଥିବ, ଟିକେ ଗ୍ରୁମିଂ ହେଲେ you will be performing really well. ତ all the best for that. Hopefully next time ଯଦି ତୁମେ ପରଫର୍ମ କରୁଛ, ତୁମକୁ ସୁଯୋଗ ମିଳୁଛି, ତାହେଲେ ଏସବୁ ଗୁଡ଼ା ଟିକେ ମାଇଣ୍ଡରେ ରଖିକି ଭଲସେ ପରଫର୍ମ କରିବ।
ନିଶ୍ଚୟ।
All the best.
Thank you so much, Sheetal. Tamanna, ତମକୁ କେମିତି ଲାଗିଲା?
ବଢ଼ିଆ ଥିଲା, ତମର ଏଫର୍ଟସ୍ ବହୁତ ବଢ଼ିଆ ଥିଲା। ବଟ୍ ଯେବେ ବି ଆକ୍ଟରେ ଯଦି ଏମିତିଆ ଗୋଟେ ଆକ୍ଟ ସିଲେକ୍ଟ କରୁଛ ଯେଉଁଥିରେ କି ଇମାଜିନାରୀ କ୍ୟାରେକ୍ଟର୍ସ ବେଶୀ ଅଛି, ତାହେଲେ ଏଫର୍ଟସ୍ ବେଶୀ ଲଗାଇବାକୁ ପଡ଼େ, ତାହେଲେ ହିଁ ଅଡ଼ିଏନ୍ସଙ୍କ ସହିତ ତୁମେ କନେକ୍ଟ କରିପାରିବ, ନହେଲେ ସେ କନେକ୍ସନଟା ହୁଏନି। ସୋ ସେଇଟା ଆକ୍ଚୁଆଲି ଲ୍ୟାକ୍ କରୁଥିଲା। ମୁଁ ଚାହିଁବି ତା ଉପରେ ତୁମେ ଆଉ ଟିକେ ୱାର୍କ କର ଆଣ୍ଡ ନେକ୍ସଟ ରାଉଣ୍ଡରେ ଆଉ ବେଟର୍ କରିବା ପାଇଁ ଚେଷ୍ଟା କର।
ନିଶ୍ଚୟ।
ଡ୍ୟାନ୍ସିଂ ପାର୍ଟଟା ବି ଭଲ ଥିଲା, ବାସ୍ ଟିକେ ଟିକେ କମି ରହୁଛି ତୁମର ସବୁ ଜିନିଷରେ। ତୁମେ ନିହାତି ଭାବେ ସେସବୁ ଜିନିଷ ଉପରେ ଟିକେ ୱାର୍କଆଉଟ୍ କଲେ ଓଭରଅଲ୍ ଆହୁରି ବଢ଼ିଆ ହେଇଯିବ। All the best.
Thank you so much, Tamanna. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ହଁ, ଭବେଶ ପିଲା।
ଆଜ୍ଞା।
ଆକ୍ଟ ଆଉ ଡ୍ୟାନ୍ସଟା ସେମିତି ପିଲାଳିଆମି ଲାଗିଲା, ଆଉ ଟିକେ ମଣିଷ, ହଁ, ବଡ଼ ମଣିଷର ବାସ୍ନାଟା ମିଳିଲାନି, ଟିକେ ପିଲାଳିଆମି ଭଳିଆ ଲାଗିଲା। ଆଉ ଟିକେ ବଡ଼ ମଣିଷ ହେବାକୁ ଚେଷ୍ଟା କର।
ଆଜ୍ଞା।
ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ। Okay, thank you.
Thank you so much, Hari ଭାଇ। ଦୀପକ, ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର ଆକ୍ଟ ଗୋଟେ ତମେ ନେଇକି ଆସିଥିଲ ଆଉ ସେ ଆକ୍ଟରେ ବହୁତ କିଛି କରିପାରିଥାନ୍ତ ପରଫର୍ମାନ୍ସ ୱାଇଜ୍। ଗୋଟେ ସାଇକୋ କ୍ୟାରେକ୍ଟର ତମେ ପ୍ଲେ କରୁଥିଲ, ସେଥିରେ ବେଶୀ କିଛି ଭେରିଏସନ୍ ଆମକୁ ଦେଖିବା ପାଇଁ ମିଳିଲାନି। ମାଆକୁ ମାରିଲ ଯେମିତି, ବାପାକୁ ମାରିଲ ସେମିତି, ଓଭରଅଲି ସେମ୍ ସେମ୍ ସବୁ ଲାଗିଲା। କିଛି ଗୋଟେ ମାନେ ଡିଫରେନ୍ସିଏଟ୍ କରିହେଲାନି ବା ସେ ଯେଉଁ ଟ୍ରାନଜିସନ୍ଟା ମିଳିବା କଥା ସେଇଟା ବି ମିଳିଲାନି। ଡାନ୍ସରେ ତମର ଏଫର୍ଟ ଜଣାପଡ଼ୁଥିଲା, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଡାନ୍ସରେ। ସୋ ଓଭରଅଲି ମୁଁ କହିବି it's a average performance. So try your best for your next round. Okay, God bless you.
Thank you so much, Deepak. Bhavesh.
Yes.
ଯାହା ବି ମାର୍କସ୍ ଦେବେ ଜଜେସ୍ ମାନେ, ସେଟା ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।